ଜନିତ ଲଗାଣ ବର୍ଷା, ତା ସାଙ୍ଗକୁ ମହାନଦୀର ପାଣି, ଏହା ଏବେ କରବର ଗାଁର ମାଣିତ୍ରୀ ଗାଁର ଚାଷୀମାନଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। କିଏ ସୁଧକୁ ଆଣିକି ଚାଷ କରିଛି ତ କିଏ ବାକି ହୋଇ ଚାଷ କରିଛି। ସହସ୍ର ହେକ୍ଟରର ଜମିରେ ଏବେ ଆଣ୍ଠିଏ ଉର୍ଦ୍ଧ୍ୱରୁ ପାଣି ଜମି ରହିଥିବା ବେଳେ ବନ୍ୟା ଜଳରେ କେଉଁଭଳି ଭାବରେ ପଚିସଢ଼ି ନଷ୍ଟ ହେଉଛି ବିଭିନ୍ନ ପନିପରିବା। କେଉଁଠି ଜହ୍ନି ହେଉଛି ତ ନଷ୍ଟ, କେଉଁଠି କଲରା ହେଉଛି ନଷ୍ଟ। ଆପଣ ଦେଖିପାରୁଥିବେ କେମିତି ବିଲରେ ପଚିସଢ଼ି ନଷ୍ଟ ହେଉଛି, ଯାହା ଚାଷୀର ପରିଶ୍ରମର ଫଳ ଏବେ ପ୍ରକୃତି ହାତରେ ଲୀନ ହେବାକୁ ଯାଇଛି। କିନ୍ତୁ ଚାଷୀ ଏହାକୁ ଦେଖି ତାର ବର୍ଷ ତମାମର ପରିଶ୍ରମକୁ ଏଇ ବିଲରେ ହିଁ ଆଖି ଝୋଳ ଆଖିରେ ମାରୁଛି। ଆପଣଙ୍କ ପାଖରେ ଥିବେ ଆମର ଜଣେ ଚାଷୀ ମଉସା ଅଛନ୍ତି। ମଉସା, ଆମର କେତେ ଟଙ୍କାର ଆପଣ ଏଇଠି ଆୟ ବ୍ୟୟ କରିଥିଲେ, ଏବେ କ'ଣ ହେଇଛି ଏ ଅବସ୍ଥା?
ଆପଣ 30,000 40,000 ଲେଖାଏଁ ଜଣକୁ ଖର୍ଚ୍ଚ କରିଛୁ। ଆଉ ଥରେ ଆସିବ ଆସିବ, ନହେଲେ ଗୋରେ ଏଥର ବିଷ ଖାଇଦେବେ। ଆଉ କ'ଣ ଉପାୟ କରିବେ? ଆଉ କ'ଣ କର୍ଜ ସୁଝି ପାରିବେ କି? କେଉଁଠୁ ଆଣିବ କର୍ଜ ସୁଝି?
କ'ଣ କ'ଣ ଚାଷ କରିଥିଲ, କ'ଣ କ'ଣ?
ଭେଣ୍ଡି ଲାଗିଥିଲା, ଏତା ଲାଗିଥିଲା, କଲରା ଲାଗିଥିଲା, କଖାରୁ ଲାଗିଥିଲା, ସବୁ ଫସଲ ଲଗେଇଥିଲୁ। ଆଉ କ'ଣ ଅଛି କି? ଆଉ ଆପଣ ଦେଖୁଛନ୍ତି ଏଠି ଫସଲ ସବୁ ଗଡ଼ୁଛି। ଏଥିରେ ରାତି 12ଟା ଆସିବ କିଏ ନେବା ପାଇଁ? ରାତି 12ଟା ଆସିବ, ତୁଛା ତ ମରିବୁ। ଆଉ ଏଥିରେ ସାପ କାମୁଡ଼ିବ ବାଟି ଏଥିରେ କିଏ ବାଟରେ ଯେଉଁ ମେଘ ପକେଇଲା ସବୁ ଯାଉଥିଲା, ଅଳ୍ପ ଅଳ୍ପ ଯାଉଥିଲା। ଏ ବର୍ଷ ଆଜ୍ଞା ବହୁତ ଗଲା ଏଠି। ଏ ବର୍ଷ ନଗଦ କିଛି ହେଇନି। ପ୍ରତିବର୍ଷ ଅଳ୍ପ ଛାଡ଼ି ଯାଉଥିଲା, ଯିଏ ଧାଇଁକି ଆସିକି ନେଉଥିଲା। ଏ ବର୍ଷ ଆସିପାରିଲିନି ପା। 24 ଘଣ୍ଟା ଅଜାଲା ମେଘ, ଘଡ଼ଘଡ଼ି ପ୍ରବଳ। ଦିନେକେ ଆଡ଼େ ପକେଇଲା ଭିତରେ ମାରିଲା, ନଦୀ ପାଣି ଆଇଲା, ବଦଳ ପାଣି ଆଇଲା, ଘର ଆଡ଼େ ପାଣି ପଶିଲା। ଆଉ ଆସିବୁ କେତେବେଳେ? ଆଉ ଜୀବନ ଆସିପାରିଲିନି, ଆଉ ଥରେ ଆସିବୁ କେତେ?
ଜୀବନ ଆତେଇ ପାଇଲେନି, ଆସେ କେତେବେଳେ? କିନ୍ତୁ କେତେ ଟଙ୍କାର ଭିତରେ ଆମେ ଦେଖିପାରୁଛୁ ମଉସା, ଆପଣଙ୍କ ଦୁଃଖ ଆମେ ଦେଖିପାରୁଛୁ, କିନ୍ତୁ ଆର ସ୍ଥାୟୀ ପ୍ରତିକାର ପାଇଁ କେବେ କାହାକୁ କହିଛନ୍ତି?
କହିଲୁ କାହିଁ? କହିଲୁ ତ, ଏଇ ତ ଛାଡ଼ୁଛି ନାହିଁ। ଆଉ କହିଲୁ କାହିଁ? କିଛି କହିଲୁ। ଜଣକେ ଜଣକେ 30-40 ହଜାର ଲେଖାଏଁ ଖର୍ଚ୍ଚ କରିଥିଲୁ, 50,000 ଏମିତି। ଆଉ
କେତେ ଦିନରେ ଏମିତି ବୁଡ଼ିକି ରହିବା ଫଳରେ ଏଇଭଳି ପରିସ୍ଥିତି ସୃଷ୍ଟି ହେଇଛି?
8 ଦିନ ହେଲା ବୁଲିଲାଣି, 8-15 ଦିନ ହେଲା ବୁଲିଲାଣି।
କ'ଣ କ'ଣ ମଉସା ବୁଡ଼ିକି ଅଛି, କ'ଣ କ'ଣ ନଷ୍ଟ ହେଇଛି ଏବେ?
ନଷ୍ଟ ହେଇଛି ଜହ୍ନି ଏକରେ, କଖାରୁ ଯାଇଛି, ବୋଦି ଯାଇଛି, ଭେଣ୍ଡି ଯାଇଛି, ସବୁ ତ। ତା ଧାନ ତ ଯାହା ଯିବ ଯିବ, ଆଉ ଏତକ ଜିନିଷ ଖାଇବା ଜିନିଷ ଯାଇଛି ଆଗ ନଗଦ। ଆଉ ଆଗ ଧାନ ତ ଅଛି, ସେ କୋରା ସେ ଗଲା ହୁଡ଼। ଏଇ ଯେଉଁଟା କରିକି ଖାଇଛୁ, ପରଠୁ ପଇସା ଆଣିଛୁ, ସେ ପଇସା ସୁଝିବୁ କୋଉଠୁ ଆଉ?
ପ୍ରଶାସନ ପାଖରେ କ'ଣ ଦାବି ରଖିବେ ମଉସା?
ଯାହା ପ୍ରଶାସନ କ'ଣ କରୁଛନ୍ତି କରିବା, ଆଉ କ'ଣ ଦାବି ବୋଲି ମାଗିବୁ? ଆମ ଯାହା କ୍ଷତିପୂର୍ଣ୍ଣ ଦେବେ ଦେଇପାରିବେ, ଦେଇପାରିବେ। ଆଉ କ'ଣ କରିବୁ ତାଙ୍କ ପାଖେ? ଆଉ କ'ଣ କରିବୁ?
କ୍ଷତିପୂରଣ ପ୍ରଶାସନ ଦେଇପାରିବେ, ଦେଇପାରିବେ। ଚାଷୀ ଏଭଳିଆ କରିଛନ୍ତି। ଆପଣ ନିଜେ ଦେଖିପାରୁଥିବେ ଅଣ୍ଟେ ଅଣ୍ଟେ ପାଣିରେ କେଉଁଭଳି ଭାବରେ କଖାରୁ, ଜହ୍ନି, ପୋଟଳ, ଆଖୁ ବା ଧାନ ଫସଲ ବୁଡ଼ି ରହିଛି। କେତେବେଳେ ଚାଷୀ ଅନେଇ ବସିଛି, କେତେବେଳେ ଏ ପାଣି ଛାଡ଼ିବ ଆଉ କେତେବେଳେ ମୋ ଫସଲର ମୁଁ ଅନୁଧ୍ୟାନ ଦେଖିବି, କ'ଣ ସ୍ଥିତିରେ ଅଛି ମୋ ଫସଲ, କେତେ ଆଦାୟ ହେଇପାରୁଛି ନାହିଁ। ଏହାକୁ ମଧ୍ୟ ଜିଲ୍ଲା ପ୍ରଶାସନ ହେଉ ବା ରାଜ୍ୟ ସରକାର କେତେ ଗୁରୁତ୍ୱର ସହ ନେଇକି ଚାଷୀଙ୍କ ଦୁଃଖ ବୁଝୁଛନ୍ତି ତାକୁ ଅପେକ୍ଷା। ନୟାଗଡ଼ ମାଣିତ୍ରୀ ଗାଁରୁ ମାନସ କୁମାର ସାହୁ, ରିପୋର୍ଟର୍ସ ଟୁଡେ।